ଦମନ ଲୀଳା ଢିଙ୍କିଆ ଗ୍ରାମରେ ଆନ୍ଦୋଳନକାରୀଙ୍କ ଉପରେ ଚଳାଇ ରଖିଛନ୍ତି। ତାର ପ୍ରତିବାଦରେ ଆଜି ଫୁଲଖାଇ ଠାରୁ ଢିଙ୍କିଆ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯୋଉ ମହିଳା ରାଲି ଆସିଲା, ଯୋଉ ମହିଳା ଏକତା ମଞ୍ଚ ରାଲି ଆସିଲା, ଆଜି ଆମେ ଏସପି ଜଗତସିଂହପୁରକୁ ଅବଗତ କରେଇଛୁ। ଯଦି 7 ଦିନ ଭିତରେ ଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଜି ଢିଙ୍କିଆ ମହିଳା ଏକତା ମଞ୍ଚ ପକ୍ଷରୁ ଯୋଉ ରାଲି ହେଲା, 7 ଦିନ ପରେ ଢିଙ୍କିଆ ମହିଳା ତରଫରୁ ଏସ୍ଆଇଙ୍କ ପ୍ରତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆହବ। ଜୟ ହିନ୍ଦ। ମହିଳାମାନଙ୍କୁ ଅନୁରୋଧ।
ଖାକିର ଦାଦାଗିରି କାର୍ଯ୍ୟାନୁଷ୍ଠାନ ଦାବିରେ ଶହ ଶହ ମହିଳା ପ୍ରତିବାଦ କରିବା ସହିତ ଏସ୍ପି, ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମର ଜଣେ ହରିଜନ ମହିଳାଙ୍କ ପ୍ରତି କରାଯାଇଥିବା ଅତ୍ୟାଚାରରେ ସମ୍ପୃକ୍ତ ଅଭୟଚାନ୍ଦପୁର ଥାନାର ଜଣେ ସବ୍ ଇନ୍ସପେକ୍ଟରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଏସ୍ପି ଜଗତସିଂହପୁରଙ୍କ ସହିତ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଶହ ଶହ ମହିଳା ଏକଜୁଟ ହୋଇ ଗ୍ରାମରେ ଏକ ଶୋଭାଯାତ୍ରା କରିବା ସହିତ ପଞ୍ଚାୟତ ପାଖରେ ଏକ ପ୍ରତିବାଦ ସଭା କରିଥିଲେ। ସୂଚନା ଅନୁଯାୟୀ, ଗତ ମାସ ଜୁଲାଇ 21 ତାରିଖ ରାତ୍ରିରେ ଅଭୟଚାନ୍ଦପୁର ଥାନାର ଏସ୍ଆଇ ଆଶୁତୋଷ ହୋତା ତାଙ୍କ ସାଥିରେ କୌଣସି ମହିଳା ପୋଲିସ ନ ନେଇ ରାତ୍ରି ଅଧରେ ଢିଙ୍କିଆ ଗ୍ରାମର ଜଣେ ମହିଳାଙ୍କ କବାଟ ଭାଙ୍ଗି ଘରେ ପଶିବା ସହିତ ତା ସ୍ୱାମୀ କୁଆଡ଼େ ଗଲା ବୋଲି କହି ଗାଳିଗୁଲଜ କରିଥିଲେ। ଏ ସଂକ୍ରାନ୍ତରେ ଢିଙ୍କିଆ ଗ୍ରାମର ମହିଳାମାନେ ଅଭୟଚାନ୍ଦପୁର ଆଇଆଇସିଙ୍କୁ ଜଣାଇବା ସହିତ ଏସ୍ପିଙ୍କୁ ଅବଗତ କରିଥିଲେ। ପୁନର୍ବାର ଗତ 7 ତାରିଖ ରାତ୍ରିରେ ଏସ୍ଆଇ ହୋତା ସେହି ମହିଳାଙ୍କ ଘରେ ପଶି ଗାଳିଗୁଲଜ କରିଥିଲେ। ଜିଲ୍ଲା ପ୍ରଶାସନ ଯଦି ସମ୍ପୃକ୍ତ ଏସ୍ଆଇଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମହିଳା ବାଧ୍ୟ ହୋଇ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।